ମୋହନ ସରକାର କଥା ଦେଇ କ'ଣ କଥା ରଖୁଛନ୍ତି, ସେଇଟା ଏଇ ସମିତି ସଭ୍ୟ ପରିବାର ନୁହେଁ, ସରପଞ୍ଚ ପାଖରୁ ମାନେ ଆରମ୍ଭ କରି ଯେତେକ ଲୋକ ପ୍ରତିନିଧି ରହିଲେ, ସେମାନେ ଆଜ୍ଞା ଗ୍ରାଉଣ୍ଡ ଲେବୁଲରେ 80 ବର୍ଷର 90 ବର୍ଷର ବୁଢ଼ା ମା ମାଉସୀମାନେ କହୁଛନ୍ତି, ଯେତେବେଳେ ସରକାରକୁ ଆସିବା ପୂର୍ବରେ କେବଳ ମିଛ ହିଁ ମିଛ।
ସମସ୍ତଙ୍କୁ 60 ବର୍ଷ ଆଇତ ପେନସନ୍ ପାଇଲା ନା ନାଇଁ ପାଇଲାନି? ଯାହାର ବର୍ତ୍ତମାନ 53 ବର୍ଷ ଅଛି, ସେ 7 ବର୍ଷ ପରେ ଭତ୍ତା ପାଇବ। କିନ୍ତୁ ସେଇ ଲୋକଟାକୁ 7 ବର୍ଷ ପୂର୍ବରୁ ଭତ୍ତା ଦେଇଦେବା ପାଇଁ ଆମେ ଦାବି କରୁଛୁ ନା ନାଇଁ? ସେ ପାଇବନି 60 ବର୍ଷ ହେଇଗଲେ।
ସେ ନିଜେ କହୁଛନ୍ତି ଆମେ ଲୋକଙ୍କ ସରକାର, ସେ କେବେ ଲୋକଙ୍କ ସରକାର ନୁହନ୍ତି।
ତମ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଛି, ସେ ଆମର ଅରେରିଆମ 500 ଟଙ୍କା କମିଯାଇଛି।
ଗଣମାଧ୍ୟମ ମାଧ୍ୟମରେ ମୁଁ ଏ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ନିଦ୍ରାରୁ ଉଠାଇବା ପାଇଁ ଚାହୁଁଛି ଏବଂ ସୂଚେଇ ଦେବା ପାଇଁ ଚାହୁଁଛି, ଏ ସମିତି ପରିବାର ଆଜିକୁ 4 ବର୍ଷ ହେଇଗଲା ଏ ରାଜରାସ୍ତାରେ ଲଢ଼େଇ କରି ଆସୁଛନ୍ତି।
ଆମର କେତେ ପଞ୍ଚାୟତ ଓଡ଼ିଶା ସାରା? 7000 ପଞ୍ଚାୟତ ଅଛି। 500 ଟଙ୍କା ଲେଖା ମାସକୁ ହେଲେ କେତେ ଟଙ୍କା ହେବ?
4 ବର୍ଷ ହେଇଗଲା।
ଏମିତି ସରକାରଙ୍କ ଉପରେ ଗୋଟେ ବିରାଟ ବୋଝ ପଡ଼ିବନି ଯଦି 500 ଟଙ୍କା ବଢ଼େଇ ଦିଆଯିବ?
ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୋଇନଥିଲେ, ସେ ମଧ୍ୟ ସେଇ ମୋହନ ସରକାର ଆସିକି ନିଜେ ମୋହନ ମାଝୀ ଏଇଠି କହିକି ଯାଇଥିଲେ ଯେ ଯେତେବେଳେ ମୁଁ ଏ ରାଜନୈତିକ ବୈତରଣୀ ମୋତେ ପାସ୍ କରିଦିଆଯାଏ, ମୁଁ ଏ ରାଜନୈତିକ ବୈତରଣୀକୁ ଅତିକ୍ରମ କରିଯାଏ, ତାହେଲେ ଏ ସମିତି ମେମ୍ବରଙ୍କ ପାଇଁ ମୁଁ ବିଧାନସଭାରେ ତାଙ୍କର ମାନେ ସ୍ୱାଭିମାନ ଆଉ ତାଙ୍କର ହକ୍ ପାଇଁ ମୁଁ ପ୍ରସ୍ତାବ ଉଠେଇବି।
ଗୋଟେ ସରକାର ଚାଲୁଛି, ଯଦି 500 ଟଙ୍କା 700 7000 ଲୋକଙ୍କ ପାଇଁ ବଢ଼େଇ ଦିଆଯାଏ, ସରକାର ଉପରେ ଗୋଟେ ଅଧିକ କିଛି ବୋଝ ପଡ଼ିବନି। ସରକାର ସେ କଥା ବିଚାର କରିବା ଦରକାର। ଆମର ଦ୍ୱିତୀୟ ଇଏ ହେଉଛି, ଆମର ଯେଉଁ ଶାନ୍ତି ଭବନ ଯେଉଁ ପଞ୍ଚାୟତ ସମିତି ସେୟାରକୁ, PSA ସେୟାରକୁ 10 ଲକ୍ଷ କରାଯାଉ କୁହାହେଇଛି।
ପ୍ରସ୍ତାବ ଉଠେଇବା ତ ଦୂରର କଥା, ଆଜି ଏ ସରକାରକୁ ଆସିକି ଏତେ ଲୋଭର ମାନେ ଏତେ କ୍ଷମତା ବଢ଼ିଗଲା ଯେ ମାନେ ସମିତି ମେମ୍ବର ନୁହେଁ, ସମସ୍ତ ଲୋକ ପ୍ରତିନିଧିମାନଙ୍କର ମାନେ ହକ୍ ମାନେ କ୍ଷମତା କ୍ଷୁଣ୍ଣ କରିବାରେ ଲାଗିଛନ୍ତି ଏ ସରକାର।
ଏ ଟଙ୍କା ତ ସରକାର ଏ ଟଙ୍କା ପପୁଲେସନ ହିସାବରେ ସରକାର ସବୁ ଇଏକୁ ଦେଉଛନ୍ତି। ସେଇଟା ଯଦି ନ ହୁଏ, ଓଡ଼ିଶାର ପ୍ରଗତି କିଛି ହେଇପାରିବନି। କିନ୍ତୁ ସେଇ ଯେଉଁ ଟଙ୍କାଟା ଦିଆହେଉଛି, ସେଇ ଟଙ୍କାରେ ସରପଞ୍ଚଙ୍କ ସେୟାର କେତେ, ସମିତି ସଭ୍ୟମାନଙ୍କ ସେୟାର କେତେ, ସେଇଟା ଟିକେ ଗୋଟେ ନୀତି ନିର୍ଦ୍ଧାରଣ କରିବା ପାଇଁ କ'ଣ ଗୋଟେ ଅଫିସର ଅର୍ଡର କରିବା ପାଇଁ କ'ଣ କେତେ ସମୟ ଲାଗିବ?
ନିଜେ ମୋହନ ଚରଣ ମାଝୀ ଅଫିସରଙ୍କ ପାଖରେ ମାନେ ଚେୟାରମ୍ୟାନ୍ ଭଳି ଗୋଟେ ପଦବୀ, ତାକୁ ମଧ୍ୟ ଗଣତନ୍ତ୍ରକୁ ହତ୍ୟା କରି ଚେୟାରମ୍ୟାନଙ୍କ ପାଖରୁ ମଧ୍ୟ କ୍ଷମତା କ୍ଷୁଣ୍ଣ କରି ନେଇ ଅଫିସରମାନଙ୍କ ମୁଣ୍ଡରେ ନଡ଼ିଆ ବାଡ଼େଇଛନ୍ତି।
ଗୋଟେ ଦିନକରେ ଗୋଟେ ଅଫିସ ଅର୍ଡର ହେବ ଯେ ଏତିକି ଟଙ୍କା ଗୋଟେ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ ଆସିଛି, ଏତିକି ଟଙ୍କା ସରପଞ୍ଚ ବ୍ୟବସ୍ଥା କରନ୍ତୁ ଏବଂ ଏତିକି ଟଙ୍କା ସମିତି ସଭ୍ୟ ସଭ୍ୟାମାନେ ବ୍ୟବସ୍ଥା କରନ୍ତୁ।
ସମସ୍ତ କ୍ଷମତା ବିଡ଼ିଓମାନଙ୍କୁ ହସ୍ତାନ୍ତର କରାଯାଇଛି। ୟାଠୁ ବଡ଼ ଦୁଃଖ ପରିତାପର ବିଷୟ କ'ଣ? ସେ ଆମେ ତ ସାଧାରଣ ସମିତି ସଭ୍ୟ ମେମ୍ବର ମାନେ।
ଏବଂ ଯେଉଁ ବ୍ୟବସ୍ଥାଟା ହେବ, ସେ ବ୍ୟବସ୍ଥାର ପ୍ରୋଜେକ୍ଟ ସମିତି ସଭ୍ୟମାନେ ଦେବା ଉଚିତ।
ନିହାତି ଭାବରେ ଯେତେବେଳେ ସେ ମୋହନ ମାଝୀ ଯେତେବେଳେ ନିଜେ ଆସିକି ଏଇଠି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ପୂର୍ବ ସରକାର ବିରୋଧୀ ଦଳରେ ଥିବାବେଳେ ଆସିକି କହିକି ଗଲେ, ଆପଣ ଯେତେବେଳେ ଆଜି ଶାସକ ଦଳରେ ଅଛନ୍ତି, ଆଜି ସେ କ୍ଷମତା ଭୁଲିଗଲେ, ଆଜି ସେ ପ୍ରତିଶ୍ରୁତିକୁ ଭୁଲିଗଲେ।
ଏ ଗୋଟେ ଅର୍ଡର ବାହାର କରିବା ପାଇଁ ସରକାରଙ୍କୁ ବହୁତ ସମୟ ଲାଗୁଛି। ତା ଦେହରେ ତ କିଛି ପଇସା ଖର୍ଚ୍ଚ ହେଉଛି, କିଛି ପଇସା ଖର୍ଚ୍ଚ ହେବା ଦରକାର ନାହିଁ। ଆମର ତୃତୀୟ କଥା ହେଲା, ସାମାଜିକ ସ୍ତରରେ ଆମେ ଯେଉଁ ପାଉଛେ ପେନସନ ଗୋଟେ ଆମେ ପାଉଛେ।
ଦେଖନ୍ତୁ, ସେ ମୋହନ ସରକାର କଥା ଦେଇ କ'ଣ କଥା ରଖୁଛନ୍ତି, ସେଇଟା ଏଇ ସମିତି ସଭ୍ୟ ପରିବାର ନୁହେଁ, ସରପଞ୍ଚ ପାଖରୁ ମାନେ ଆରମ୍ଭ କରି ଯେତେକ ଲୋକ ପ୍ରତିନିଧି ରହିଲେ, ସେମାନେ ଆଜ୍ଞା ଗ୍ରାଉଣ୍ଡ ଲେବୁଲରେ 80 ବର୍ଷର 90 ବର୍ଷର ବୁଢ଼ା ମା ମାଉସୀମାନେ କହୁଛନ୍ତି, ଯେତେବେଳେ ସରକାରକୁ ଆସିବା ପୂର୍ବରେ କେବଳ ମିଛ ହିଁ ମିଛ।
ଆଚ୍ଛା ଭାଇମାନେ, ସମସ୍ତଙ୍କୁ 60 ବର୍ଷ ଆଇତ ପେନସନ ପାଇଲା ନା ନାଇଁ ପାଇଲାନି? ଯାହାର ବର୍ତ୍ତମାନ 53 ବର୍ଷ ଅଛି, ସେ 7 ବର୍ଷ ପରେ ଭତ୍ତା ପାଇବ। କିନ୍ତୁ ସେଇ ଲୋକଟାକୁ 7 ବର୍ଷ ପୂର୍ବରୁ ଭତ୍ତା ଦେଇଦେବା ପାଇଁ ଆମେ ଦାବି କରୁଛୁ ନା ନାଇଁ? ସେ ପାଇବନି 60 ବର୍ଷ ହେଇଗଲେ।
ସେ ନିଜେ କହୁଛନ୍ତି ଆମେ ଲୋକଙ୍କ ସରକାର, ସେ କେବେ ଲୋକଙ୍କ ସରକାର ନୁହନ୍ତି।
ତମ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥା ଅଛି, ସେଟା ସେ ପାଇବ।
ସେ କହିଲେ ଆମେ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଦେବେ, କୁଆଡ଼େ ଗଲା ଆପଣଙ୍କ ଇଲେକ୍ଟ୍ରିକ୍ ବିଲ୍?
ଏପାଇଁ କ'ଣ ଏମିତି ସରକାରଙ୍କର ଗୋଟା ଉପରେ ଆର୍ଥିକ ବୋଝ ପଡ଼ୁଛି, ମାନି ନେଉନାହାନ୍ତି।
ମାଗଣା ଇଲେକ୍ଟ୍ରିକ୍ ବିଲ୍ ଆପଣଙ୍କର କୁଆଡ଼େ ଗଲା? ଆପଣ କହିଲେ ବର୍ଦ୍ଧିତ ଭତ୍ତା ଦେବେ, ତାପରେ ପରିବର୍ତ୍ତନ କଲେ, ଗୋଟେ ଧାରା ଲଗେଇଦେଲେ।
ଆଉ ଗୋଟେ କଥା ଅଛି, ଆମର ଯେଉଁ ଭିବି ଜି ରାମଜୀ ଯେଉଁ ଅଛି, ଆମ
ସେଥିରେ କ'ଣ ଲଗେଇଲେ? ଯେଉଁମାନଙ୍କୁ 80 ବର୍ଷ ପୁରିବ ସେମାନେ ପାଇବେ। ଆଜ୍ଞା, 80 ବର୍ଷ କେଉଁମାନେ ବଞ୍ଚୁଛନ୍ତି ଆଜିକା ଡେଟ୍ରେ 3500 ଟଙ୍କା ଭତ୍ତା ପାଇବେ? ତା ମଧ୍ୟ 3500 80 ବର୍ଷ ପୁରିକି 90 ବର୍ଷ ହେଲାଣି ମଧ୍ୟ ପଞ୍ଚାୟତରେ କହୁଛନ୍ତି ଟାର୍ଗେଟ୍ ନାହିଁ, ସେମାନେ ମଧ୍ୟ ବର୍ଦ୍ଧିତ ଭତ୍ତା ବି ପାଇପାରୁନାହାନ୍ତି।
ଟଙ୍କା ନିଯୁକ୍ତି ଯୋଜନା, ସେଇ ଯେଉଁ ଯୋଜନାଟା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ। କାହିଁକି ନା ସେ ଯୋଜନାରେ ଯାହା ଯାହା ତାର ଧାରା ଉପଧାରାରେ ଯାହା ଯାହା ବ୍ୟବସ୍ଥା ଅଛି, ଏମାନେ କେହି ସେଟାକୁ ପୂରଣ କରିପାରିବେ ନାହିଁ।
କହିଲେ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ, 4 ବର୍ଷ ପୁରିଗଲା, ସରକାର ହେବାକୁ 2 ବର୍ଷ ପୁରିଗଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁଣି ଏକ ସଂଜ୍ଞା ଲାଗୁ କରାଗଲା, ଯେଉଁମାନେ ଗୋଟେ ଅନ୍ତୋଦୟ ଯୋଜନାର ବ୍ୟବସ୍ଥା କରାଗଲା, ଯେଉଁମାନେ ବିକଳାଙ୍ଗ, ଯେଉଁମାନେ ବିଧବା, କେବଳ ସେଇମାନଙ୍କୁ ଦିଆଯିବ।
ଏ ବାବଦରେ କ'ଣ କରୁଛନ୍ତି? ଏ ଟଙ୍କା ଗୁଡ଼ାକ କେନ୍ଦ୍ର ସରକାରଙ୍କ ଟଙ୍କା। କେନ୍ଦ୍ର ସରକାରଙ୍କ ଠକିବା ପାଇଁ ପୂର୍ବବର୍ତ୍ତୀ ସମୟରେ କ'ଣ ଥିଲା ନା ସାମାଜିକ ସୁରକ୍ଷା ଅଡିଟ୍, ସୋସିଆଲ ଅଡିଟ୍ ଗୋଟା କରାହେଉଥିଲା।
କିନ୍ତୁ ସେମାନଙ୍କୁ ମଧ୍ୟ ଯେଉଁମାନେ ଆଜିକା ସମସ୍ତଙ୍କୁ ମଧ୍ୟ ଦିଆଯାଉ ନାହିଁ।
ସୋସିଆଲ ଅଡିଟ୍ କ'ଣ ନା ପଞ୍ଚାୟତ ବ୍ଲକକୁ ଆସ, ଗୋଟା ମିଟିଂ କର, ଡିଆରଡିଏକୁ ଆସ, ଗୋଟା ମିଟିଂ କର, ଚା ଜଳଖିଆ ଖାଅ, ଦସ୍ତଖତ ମାରିଦେଇ ଯାଅ।
ତ କୁହନ୍ତୁ, ଏଭଳି ମିଥ୍ୟା ପ୍ରତିଶ୍ରୁତି ଯେଉଁ ଆଗାମୀ ନିର୍ବାଚନରେ ଇଏ ଜନସାଧାରଣ ନୁହେଁ, ଲୋକପ୍ରତିନିଧି ନୁହେଁ, ଜନସାଧାରଣ ହିଁ ତାଙ୍କ ସୁଭଦ୍ରା ଯୋଜନା ସେଇ ମା ମାନେ ହିଁ ତାଙ୍କୁ ନିହାତି ଭାବରେ ଜବାବ ଦେବେ, ଏ ସରକାରକୁ ଉଠେଇକି ପୁଣି ଫୋପାଡ଼ିବେ।
ତା ମାନେ ଆମେ ଯୋଉ କାମ ୱାନ୍ ପ୍ରାୟୋରିଟି କର୍ମସୂଚୀ ଯୋଜନା କରୁଛୁ, ସେଇଟା ଫଳପ୍ରଦ ହେଇଛି। ଏ କାମରେ ବି ସେଇ।